କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର କୋଟଗଡ଼ଠାରେ ବ୍ଲକ ସ୍ତରୀୟ ଏମ୍ବିକେ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ପ୍ରତ୍ୟେକ ପଞ୍ଚାୟତରେ ଏମ୍ବିକେ ତାଲିମ ଗ୍ରହଣ କରିବା ପାଇଁ ଉପସ୍ଥିତ ହୋଇଥିଲେ। ଏହି ତାଲିମ 20 ଦିନ ଧରି ଚାଲୁ ରହିବା, ଯାହା ମିଶନ ଶକ୍ତି ଓ କେସିଏଲ୍ର ମିଳିତ ଚୁକ୍ତିରେ ତାଲିମ ଦିଆଯାଇଛି। ଏମ୍ବିକେ ମାନଙ୍କୁ ସ୍ଥାନୀୟ ଏମ୍ବି କମ୍ପ୍ୟୁଟର ଏଜୁକେସନ ୱାର୍ଲଡକୁ ଚୟନ କରାଯାଇଛି। ତାଲିମ କେନ୍ଦ୍ର ଏଏଲସି ବିଘ୍ନରାଜ ନାୟକ ପରିଚାଳନା କରିଛନ୍ତି। ତାଲିମ ଶିବିର କୋଟଗଡ଼ ଜିଲ୍ଲା ପରିଷଦର ଜିରିମିୟ ସୁକାମାଝୀ ଶୁଭାରମ୍ଭ କରିଥିଲେ ଓ ବ୍ଲକ ମିଶନ ଶକ୍ତି ଏମ୍ଆଇଏସ୍ ଶ୍ରୀ ପ୍ରେମାନନ୍ଦ ବଳିୟାର ସିଂ ଉପସ୍ଥିତ ଥିଲେ। ଉକ୍ତ ତାଲିମରେ ସେମାନଙ୍କୁ IT ଦକ୍ଷତା ଦିଆଯିବ। ଏଥିସହିତ ସେମାନେ କାମ କରୁଥିବା ସମସ୍ତ ପ୍ରକାର ବିଷୟରେ ବୁକ୍ କିପିଂ ମଧ୍ୟ ଶିଖାଯିବ। ଏହି ସବୁ ଟ୍ରେନିଂ ନେଲେ ଏମ୍ବିକେ ମାନେ ଅଧିକ ଜ୍ଞାନ ପାଇପାରିବେ ଏବଂ ସେମାନେ ଏସ୍ଏଚ୍ଜି ମାମାନଙ୍କୁ ସେହି ସବୁ ବିଷୟରେ ବୁଝେଇ ପାରିବେ।
ନମସ୍କାର, ମୁଁ ରୀତାରାଣୀ ପରାସେଠ, ଓରା ପଞ୍ଚାୟତର କୋଟଗଡ଼ ବ୍ଲକ। ମୁଁ ଏମ୍ବିକେ ଭାବରେ କାମ କରୁଛି। ଆଜିଠୁ ଆମର କମ୍ପ୍ୟୁଟର ଟ୍ରେନିଂ ଷ୍ଟାର୍ଟ ହେଉଛି। ମିଶନ ଶକ୍ତି ଆମକୁ ଟ୍ରେନିଂ ଦେଉଛି। ଏଇଟା କୋଟଗଡ଼ ଏମ୍ବି କ୍ୱିକ୍ ସଲ୍ୟୁସନ୍ କମ୍ପ୍ୟୁଟର ସେଣ୍ଟରରେ ଆମେ ଟ୍ରେନିଂ ନେଉଛୁ। ଏଇ ଟ୍ରେନିଂ ଦ୍ୱାରା ଆମର କମ୍ପ୍ୟୁଟର ଜ୍ଞାନ ବଢ଼ିବ। ଆମେ ଆଗରୁ ଖାତାପତ୍ରରେ ବହୁତ କାମ କରୁଥିଲୁ। ଏବେ ଏଇ ଟ୍ରେନିଂ ଦ୍ୱାରା ଆମର ସବୁ କାଗଜପତ୍ର ଡିଜିଟାଲାଇଜେସନ୍ ହେଇକି ଆମେ ଅନଲାଇନରେ ସବୁ କାମ କରିବୁ, ଶିଖିବୁ ଆଉ ଆମକୁ ଏ କାମ ଇଜି ହେବ। ଅନ୍ୟ ଖାତାପତ୍ର ଅପେକ୍ଷା ଏ କାମରେ ଆମକୁ ଇଜି ହେବ। ସେଇଥିପାଇଁ ମିଶନ ଶକ୍ତିକୁ ଧନ୍ୟବାଦ ଦେଉଛୁ, ଆମକୁ ଏଇ 20 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ଦେଇଥିବାରୁ।
ମିଳିତ ଭାବରେ ଓକେସିଏଲ୍ ଏବଂ ଆମ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ମିଳିତ ଭାବରେ ଆରମ୍ଭ ହେଇଛି। ଏଇଟା 20 ଦିନ ଧରିକି ରହିବ। 20 ଦିନ ସରିଲା ପରେ ପୁଣି ସେମାନଙ୍କ ଅଣ୍ଡରରେ ଯେଉଁମାନେ ରହୁଛନ୍ତି, ସିଆର୍ପିଏଫ୍ ମାନେ ରହୁଛନ୍ତି, ସିଆର୍ପିଏଫ୍ ମାନଙ୍କ ଅଣ୍ଡରରେ ଆମର ଗ୍ରୁପ୍ ମା ମାନେ ରହୁଛନ୍ତି, ସମସ୍ତଙ୍କୁ ତାଲିମ ଦିଆହେବ। ତ ଯେଉଁ ପେପର ୱାର୍କ ହେଉଥିଲା ଆଗରୁ, ତ ପ୍ରଥମେ ଏବେ କ'ଣ ହେଉଛି ନା ସବୁ ଡିଜିଟାଲାଇଜେସନ୍ ହେଉଛି। ତ ସେଥିପାଇଁ କହିକି ସମସ୍ତଙ୍କୁ ଡିଜିଟାଲାଇଜେସନ୍ କରାହେଉଛି। ତ ସେମାନେ ତାଲିମ ନେବେ। ତାଲିମ ନେଲା ପରେ ସେମାନଙ୍କର ଯେଉଁ ଭୁଲ ଭଟକା ରହୁଥିଲା, ବ୍ୟାଙ୍କ କାମ ହେଉ, ସେମାନଙ୍କର ଖାତାପତ୍ର ହେଉ, ମା ମାନଙ୍କର ଯେଉଁ ଋଣ ଦେବା ନେବା ହେଉଥିଲା, ସେମାନେ ଋଣ ଆଣୁଥିଲେ, ଆଣିକି ସେମାନେ ଆମର କିଛି ଲୋକଙ୍କୁ ସହାୟକ କରୁଥିଲେ, ଲୋକଙ୍କୁ ଦେଉଥିଲେ, ପୁଣି ତାକୁ ଆଣୁଥିଲେ। ଯେଉଁ ବୁକ୍ କିପିଂ ରହୁଛି, ଯେଉଁ ଆମର ଟାଲି କୋର୍ସ ରହୁଛି, ବିଭିନ୍ନ ପ୍ରକାର କୋର୍ସ ରହୁଛି, ସେଗୁଡ଼ାକ କୋର୍ସ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଗଭର୍ଣ୍ଣମେଣ୍ଟ ମିଶନ ଶକ୍ତି ତରଫରୁ ଦିଆଯାଉଛି।
ମୋ ନାଁ ଜେରିମିୟ ସୁନା ମାଝୀ, ଜିଲ୍ଲା ପରିଷଦ ମେମ୍ବର, କୋଟଗଡ଼। ଆଉ ଆଜି ଯେଉଁ ଏମ୍ବିକେ ମାନଙ୍କର ଟ୍ରେନିଂ ଆରମ୍ଭ ହେଉଛି, ଆଜି ସେଇଟା ଖୁସିର କଥା। 20 ଦିନ ଧରି ଚାଲିବ ଏବଂ ସେ ଟ୍ରେନିଂ କାର୍ଯ୍ୟକ୍ରମରେ ମୋତେ ମୁଖ୍ୟ ଅତିଥି କରି ଡାକିଛନ୍ତି। ସେଥିପାଇଁ ମଧ୍ୟ ଏଇ ଯେଉଁ ଅନୁଷ୍ଠାନ ଅଛି, ଇନଷ୍ଟିଚ୍ୟୁଟ୍ ଅଛି, ଏମ୍ବି କ୍ୱିକ୍ ସଲ୍ୟୁସନ୍ ଇନଷ୍ଟିଚ୍ୟୁଟ୍, ଯେଉଁ ମାଧ୍ୟମରେ, ଯେଉଁ ଦ୍ୱାରା ସେମାନେ କରୁଛନ୍ତି ଟ୍ରେନିଂଟା, ସେ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି। ଏବଂ ଯେଉଁମାନେ ଏଇଠି ଆମର ଦେଖୁଛନ୍ତି, ଓଏଲ୍ଏମ୍ ବନ୍ଧୁ ବି ଅଛନ୍ତି, ମା' ମାନେ ବି ଅଛନ୍ତି, ଆମର ଏମ୍ବିକେ ମା' ମାନେ। ଆଉ ସେଇଟା ସୁନ୍ଦର ଭାବରେ ଚାଲୁ ଏବଂ ଟ୍ରେନିଂ ଏମାନେ ନେଇ ଗାଁ ମାନଙ୍କରେ ସୁପରିଚାଳିତ ଭାବରେ ଗ୍ରୁପମାନଙ୍କୁ ପରିଚାଳନା କରିବେ ସେଥିପାଇଁ। ଏବଂ ବର୍ତ୍ତମାନ ଡିଜିଟାଲ ଦୁନିଆ ହେଲା, ସେଥିପାଇଁ ସେମାନଙ୍କୁ ମଧ୍ୟ ଏ ଡିଜିଟାଲ ଦୁନିଆରେ ସାମିଲ କରାହେଉଛି।
ମୁଁ ଏଠି ମୋର ପ୍ରଥମେ ପରିଚୟ ଦେବି। ମୁଁ ପ୍ରେମାନନ୍ଦ ବଳିୟାର ସିଂ, Odisha Livelihood Mission, Department of Mission Shakti, Kotagarh block. ଆମର ଏଠି Odisha Computer Association, Computer Application Centre ଏବଂ OKCL, Odisha Government Mission Shakti ଡିପାର୍ଟମେଣ୍ଟର ସମସ୍ତଙ୍କର ମିଳିତ ସହଯୋଗରେ ଏଇଟା 20 ଦିନ ଏସ୍ଏଚ୍ଜି ମେମ୍ବରମାନଙ୍କୁ ଏବଂ ସିଏଲ୍ଏଫ୍ର ମେମ୍ବରମାନଙ୍କୁ ସେମାନଙ୍କର ଟୋଟାଲି ଖାତାପତ୍ର, ଜିପିଏଲ୍ଏଫ୍ର ଖାତାପତ୍ର, ନଥିପତ୍ର କେମିତି ସେମାନେ ଡିଜିଟାଲ ମାଧ୍ୟମରେ କରିବେ, ତେଣୁକରି ସବୁ ଏମ୍ବିକେକୁ ସାରା ଓଡ଼ିଶାରେ ଦିଆହେଉଛି ଏବଂ ଆମର କୋଟଗଡ଼ରେ ମଧ୍ୟ ଏମ୍ବି କମ୍ପ୍ୟୁଟର ସଲ୍ୟୁସନ୍ ସେଣ୍ଟର ମଧ୍ୟ ଦିଆହେଉଛି। ଏମାନେ ଆଗରୁ ଯେଉଁ ପେପର ୱାର୍କ କରୁଥିଲେ, ବର୍ତ୍ତମାନ ଏମାନେ ସିଷ୍ଟମରେ କରିବା ଦ୍ୱାରା ଯେତେ ବି ଖାତାପତ୍ର ହଜିଯାଉଛି ବା ସେମାନଙ୍କର ଅପଡ଼େଟ୍ କରିବାଟା ମାସକୁ ମାସ କମ୍ପ୍ୟୁଟର ସିଷ୍ଟମରେ ମନ୍ଥଲି ଅପଡ଼େଟ୍ ହେଇଯିବ, କିନ୍ତୁ ହଜିବନି। ସେମାନେ ଯେତେବେଳେ ଚାହିଁଲେ ପାଇପାରିବେ। ଏଇଟା ତାଙ୍କ ପାଇଁ ବହୁତ ମାନେ ସହାୟକ ହେବ।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।